ସାଙ୍ଗମାନେ, ଆଉ ଆଜି ଦ୍ୱିପହରର ଖାଦ୍ୟଟା କ'ଣ ହେଇଛି ଆମର? ଇଏ ଆସିଗଲା ଅରୁଆ ଭାତ, ତା ସହିତ ମୁଗ ଡାଲି, ପୁରା ସ୍ପେଶାଲ ମୁଗ ଡାଲି। ଏପଟେ ରହିଗଲା ଶାଗ ମୁଗ, ପୁରା ଗୋଟେ ଖଡ଼ା ହେଇଛି ଶାଗ ମୁଗ ଗୋଟେ ହେଇଛି। ଇଏ ଟମାଟୋ, ଆଳୁ, ବାଇଗଣର ଚକଟା, ଓ ପୁରା ଦଳିଦେବା। ଆଉ ଇଏ ଆସିଗଲା ପାଣିଆଖିଆ ମାଛ, ପୁରା ଗରମ ଗରମ ପାଣିଆଖିଆ ମାଛ, ପୁରା ଗୋଟା, ପୁରା ବଡ଼ ମାଛଟା। ଆଉ ଖାଇବା ଚାଲ, ଭୋକ ପ୍ରବଳ ଲାଗିଲାଣି। ଆଉ ଇଏ ଯେଉଁ ଦେଶୀ ମୁଗ ଶାଗକୁ ପୁରା ଦେଶୀ ଖାଦ୍ୟଟା ପୁରା ଜମିଯିବ। ଶାଗଟା ବଢ଼ିଆ ଲାଗୁଛି। ଏଇଟା ପାଣିଆଖିଆ ମାଛ। ହଁ, ଆମ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଆମ ଚ୍ୟାନେଲକୁ ଫଲୋ କରିବା ଜମା ଭୁଲିବେନି।